ବିନିକା ବ୍ଲକ ସ୍ଥିତ ଅରିଗାଁ ଧନୁଯାତ୍ରା 19 ବର୍ଷରେ ପଦାର୍ପଣ କରିବା ନେଇ ଉଦଯାପିତ ହୋଇଯାଇଛି। ବିନିକା ବ୍ଲକ ବାଙ୍କିଘିଡ଼ି ପଞ୍ଚାୟତ ସ୍ଥିତ ଅରିଗାଁ ଏକ ଛୋଟ ଗାଁ ହୋଇଥିଲେ ମଧ୍ୟ ଧନୁଯାତ୍ରା କାରଣରୁ ଏହା ପ୍ରସିଦ୍ଧ। ଗାଁ କମିଟି ଏବଂ ଏହାର ଯୁବକମାନଙ୍କ ଉଦ୍ୟମ, ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ଧନୁଯାତ୍ରା ଦୀର୍ଘ 19 ବର୍ଷ ପୂରଣ କରିପାରିଛି। ଏହି ବର୍ଷ ମଧ୍ୟ ଧନୁଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମୁଖ୍ୟ ଆକର୍ଷଣ କଂସଙ୍କ ଦରବାରରେ ହେଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜ କଂସଙ୍କ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ ସଂଳାପ ଲୋକଙ୍କୁ ମଞ୍ଚ ପାଖକୁ ଟାଣି ନେଇଥିଲା। କଂସ ଗୋଟି ଗୋଟି ସମସ୍ତ ରାକ୍ଷସମାନଙ୍କୁ କୃଷ୍ଣଙ୍କୁ ମାରିବାକୁ ଯେତେବେଳେ ଗୋପପୁରକୁ ପଠାଇଥାଏ, ଭଗବାନ କୃଷ୍ଣ ଦ୍ୱାରା ସମସ୍ତେ ହତ୍ୟା ହୁଅନ୍ତି। ଏହିସବୁ ଚିନ୍ତା କରି କଂସ ଦୁଃଖରେ ଥାଏ। ପାଟଣାଗଡ଼ ମହାରାଜ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ବନ୍ଧୁ ଭାବରେ କଂସଙ୍କ ଦୁଃଖ ଲାଘବ କରିବାକୁ ମୁଖ୍ୟ ଅତିଥି ଭାବରେ ଦରବାରକୁ ଆସିଥିଲେ। ତାଙ୍କ ସହିତ ସୋନପୁର ବିଜେପି ଅଧ୍ୟକ୍ଷ ପ୍ରମୋଦ ମହାପାତ୍ର, ବିଜୟ କୁମ୍ଭାର, ଆନନ୍ଦ ବାରିକଙ୍କ ସହିତ ବିଜେପି ଦଳର ନେତା ଓ ନେତ୍ରୀମାନେ ଉପସ୍ଥିତ ଥିଲେ। ଯାତ୍ରାରେ ମୀନା ବଜାର, ବିଭିନ୍ନ ପ୍ରକାରର ଦୋଳି, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଦୋକାନ ପାଇଁ ପ୍ରବଳ ଗହଳି ହୋଇଥିଲା। କୃଷ୍ଣ ବଳରାମ ସହିତ ମଲ୍ଲ ଯୁଦ୍ଧରେ ମଞ୍ଚରୁ ପଡ଼ି କଂସ ବଧ ହେବା ପରେ ଧନୁଯାତ୍ରା ଉଦଯାପିତ ହୋଇଥିଲା।
ଅରିଗାଁ ଧନୁଯାତ୍ରା, ଏ ଯାତ୍ରାରେ ମୁଁ 10 ବର୍ଷ ହେଲା ଅଭିନୟ କରୁଛି। ଆଜି ଯାତ୍ରାର ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ପ୍ରବଳରୁ ପ୍ରବଳ ଭିଡ଼ ହେଇଛି ଏବଂ ଉତ୍ସାହ ଉଦ୍ଦୀପନାରେ ଧନୁଯାତ୍ରାର ଅନ୍ତିମ ଦିବସକୁ ସମସ୍ତେ ଅପେକ୍ଷା କରିଛନ୍ତି। କୃଷ୍ଣ, ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟ ବୀର କଂସାସୁରେ। ମନେ ରଖ କୃଷ୍ଣ, ତ୍ରିଭୁବନ ବିଜୟ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ।
19 ବର୍ଷ ଧରିକରି ଅରିଗାଁରେ ଏଇ ଯେଉଁ ଧନୁଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଏଇ ଧନୁଯାତ୍ରା କାର୍ଯ୍ୟକ୍ରମକୁ ମୋତେ ଧନୁଯାତ୍ରା କମିଟି ଏଠି ଆସିବାର ସୁଯୋଗ ଦେଇଥିବାରୁ କମିଟିଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏଇ ଦରବାରରେ ଉପସ୍ଥିତ ସମସ୍ତ ଆପଣଙ୍କର ଯେଉଁମାନେ ଦର୍ଶକମାନେ ଉପସ୍ଥିତ ହେଇଛନ୍, ତାଙ୍କୁ ବି ମୋର କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ କି ସେମାନେ ବିଳମ୍ବରେ ଆମେ ପହଞ୍ଚିଥିଲେ ବି ମାନେ ଏତେ ସଂଖ୍ୟାରେ ଏଇଠି ଉପସ୍ଥିତ ହେଇଛନ୍।
ଯାତ୍ରା ମହୋତ୍ସବ ଅରିଗାଁ କମିଟି ଅରିଗାଁ ବିନିକା 2006 ମସିହାରେ ପ୍ରତିଷ୍ଠିତ ହେଇଥିଲା ଆଉ ଆଜି 19ତମ ବର୍ଷରେ ପହଞ୍ଚିଛେ। 19 ବର୍ଷ ହେଲା। ଆଜି ଶେଷ ରଜନୀ। ଇନର କାର୍ଯ୍ୟକର୍ତ୍ତାମାନେ ଯଦି ଆପଣମାନେ ଭାବି ପାରୁଥିବେ, ଯଦି କାର୍ଯ୍ୟକର୍ତ୍ତାମାନେ ନିସ୍ୱାର୍ଥପର ଭାବରେ, ନିଷ୍ଠାପର ଭାବରେ ପରିଶ୍ରମ ନାଇଁ କରୁଥିତେ, ତାହେଲେ ଏତେ ସୁରୁଖୁରୁରେ ଏତେ ଭିଡ଼ ସମ୍ଭାଳି ନାଇଁ ପାରତୁ। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନେ ଅଛନ୍, ଜନସାଧାରଣ ଅଛନ୍ ଆମର ସାଙ୍ଗରେ। ଆମର ପ୍ରତି 18 ବର୍ଷ ଭିତରେ ସମସ୍ତଙ୍କର ସହଯୋଗ ରହିଯାଇଛି। ଆଜି 19 ନମ୍ବର ବର୍ଷରେ ବି ଶେଷ ପର୍ଯ୍ୟନ୍ତ, ଆଜି ଦିନ ପର୍ଯ୍ୟନ୍ତ, ଶେଷ ରଜନୀ ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାଇଁ ହେବାର ତେଲ।
ଧନୁଯାତ୍ରା ତ ମୁଇଁ ଛୋଟ ଦିନୁ ଦେଖି ଆସୁଛେଁ। 19 ବର୍ଷ ହେଲାନ ଧନୁଯାତ୍ରା ହଉଛେ ଆଉ ପ୍ରତିବର୍ଷ ବହୁତ ଧୁମଧାମରେ ହଉଛେ। ବେଶୀକରି ଏଇ ବର୍ଷ ପ୍ରବଳ ଭିଡ଼ ହଉଛନ୍ ଆଉ ଲୋକମାନେ ମନ ଭରିକିରି ଉପଭୋଗ କରୁଛନ୍।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।